କରୁଛି ପୁଣି ଥରେ। ଫାର୍ଷ୍ଟ ଅଫ୍ ଅଲ୍, ଆପଣ ସମସ୍ତଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏକ୍ଜାକ୍ଟଲି, ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ଯେହେତୁ ଆଜି ରଜ, ତ ମୋର ବେଷ୍ଟ ୱିସେସ୍ ଆପଣ ସମସ୍ତଙ୍କ ପାଇଁ। ଆଜି ରଜରେ ବହୁତ ଏନ୍ଜୟ କରନ୍ତୁ, ବହୁତ ମସ୍ତି କରନ୍ତୁ, ଆଜିର ଦିନକୁ ଟୋଟାଲି ମିସ୍ କରନ୍ତୁନି। ଆଣ୍ଡ ମୁଁ ତ ଏବେ ସୁଟିଂ ସେଟ୍ରେ ହିଁ ଅଛି, କାହିଁକିନା ଯେହେତୁ ଆଜି ଆମର ପୁରା ହୋଲ୍ ନାଇଟ୍ ସୁଟ୍ ଅଛି, ତ ମୁଁ ରଜ ସେଲିବ୍ରେଟ୍ କରିପାରିବିନି। ମୁଁ ଆଶା କରୁଛି ଆପଣ ସମସ୍ତେ ରଜ ସେଲିବ୍ରେଟ୍ କରନ୍ତୁ। ଯେହେତୁ ଆମ ରଜଟା ଗୋଟେ ଟ୍ରେଡ଼ିସନାଲ୍ର ପର୍ବ, ସୋ ରଜଟାକୁ ଟ୍ରାଡ଼ିସନାଲ୍ ୱେରେ ହିଁ ସେଲିବ୍ରେଟ୍ କରନ୍ତୁ, ଯେମିତିକି ପିଠାପଣା ଖାଇ, ନୂଆ ଡ୍ରେସ୍ ପିନ୍ଧି, ସଜବାଜ ହେଇ ଆଣ୍ଡ ରଜର ସ୍ପେଶାଲ୍ ପାନ, ତାକୁ ବି ଖାଇକି ସେଲିବ୍ରେଟ୍ କରନ୍ତୁ। ବଟ୍ ମୁଁ ଆଜି ଆପଣମାନଙ୍କ ସହ ଗୋଟେ ଛୋଟ କଥାଟେ ସେୟାର କରିବାକୁ ଯାଉଛି। ଯେତେବେଳେ ମୁଁ ଏ ଲାଇନ୍କୁ ଆସିନଥିଲି, ମାନେ ମୁଁ ଯେତେବେଳେ ଗୋଟେ ନର୍ମାଲ୍ ଗର୍ଲ ହିସାବରେ ଥିଲି, ସୋ ମୁଁ ମୋ ଗାଁରେ ରଜ ବହୁତ ଧୁମଧାମରେ ସେଲିବ୍ରେଟ୍ କରେ। ମୋର ଗୋଟେ ବୁଢ଼ୀ ମା' ଅଛି, ଆପଣ ସମସ୍ତେ ଜାଣିଥିବେ ତାକୁ। ସେ ତ ସବୁବେଳେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ମୋ ଇନଷ୍ଟାଗ୍ରାମ ରିଲ୍ସରେ ଆସୁଛି। ତ ସେ ମୋ ପାଇଁ ରଜରେ ପାନ ବନେଇ ଦିଏ ଆଣ୍ଡ ମୋ ମାମା ମୋ ପାଇଁକି ନୂଆ ଡ୍ରେସ୍ ଆଣନ୍ତି। ଗୋଟେ ନୂଆ ଡ୍ରେସ୍ରେ ତ ମୁଁ ଟୋଟାଲି ବି ଚଳେନି, ମୋତେ ପାଞ୍ଚଟା ଦରକାର ନୂଆ ଡ୍ରେସ୍। ପୁରା ରଜକୁ ପାଞ୍ଚଟା ନୂଆ ଡ୍ରେସ୍ ପିନ୍ଧିବି। ମୋତେ ମୋ ମାମା ସଜବାଜ କରିଦିଏ, ଅଳତା ଲଗେଇବି, ନେଲ୍ ପଲିସ୍ ଲଗେଇବି ଆଣ୍ଡ ରାତି 3ଟାରୁ ଉଠିକି ଗାଧେଇବି, ମୁଣ୍ଡ ଫୁଣ୍ଡ ପୁରା ସଫାସଫି କରିକି ମେହେନ୍ଦି ଲଗେଇବି। ସୋ ସେ ଟାଇମ୍ର ମଜା ହିଁ କିଛି ଅଲଗା ଥିଲା, କାହିଁକିନା ଆମ ରଜଟା ଆକ୍ଚୁଆଲି 3 ଦିନ ହିଁ ସେଲିବ୍ରେଟ୍ କରାଯାଏ। ସଜବାଜ ଦିନ ସମସ୍ତେ ମୁଣ୍ଡ ସଫା କରି, ତାପରେ ଅଳତା ଲଗେଇକି, ନେଲ୍ ପଲିସ୍ ଲଗେଇକି, ମେହେନ୍ଦି ଲଗେଇକି ପୁରା ରେଡ଼ି ହେଇକି ବସିଥାନ୍ତି। ରଜ ଦିନ ଠିକ୍ ରାତି 3ଟା 3:30 ବେଳେ ସମସ୍ତେ ଗାଧେଇ ପାଧେଇକି, ନୂଆ ଡ୍ରେସ୍ ପିନ୍ଧିକି, ପୁରା ମେକଅପ୍ ସେକଅପ୍ ହେଇକି ରଜ ଦୋଳି ଖେଳନ୍ତି ଆଣ୍ଡ ରଜ ପାନ ଖାଇବାକୁ କେହି ବି ଭୁଲନ୍ତିନି, because ଯେହେତୁ ରଜ ଦିନ ରଜ ପାନଟା ବହୁତ ହି ସ୍ପେଶାଲ୍ ସମସ୍ତଙ୍କ ପାଇଁ। ଆଣ୍ଡ ପୋଡ଼ ପିଠା, ସମସ୍ତଙ୍କ ଘରେ ଘରେ ପୋଡ଼ ପିଠାର ବାସ୍ନା ଆସୁଥାଏ। ତ ବାସ୍ ଗାଁରେ ହିଁ ରଜ ଏମିତି ସମସ୍ତେ ସେଲିବ୍ରେଟ୍ କରନ୍ତି ଆଉ ସବୁ ସାଙ୍ଗସାଥି ମିଶିକି ଦୋଳି ଖେଳନ୍ତି ଆଣ୍ଡ ବୁଲାବୁଲି କରିବାକୁ ଯାଆନ୍ତି। ତ ମୁଁ ବି ସେଇ ଟାଇମ୍ରେ ଏମିତି ହିଁ ଏନ୍ଜୟ କରୁଥିଲି। ଗାଁରେ ଥିଲାବେଳେ ମୋ ବେଷ୍ଟ ଫ୍ରେଣ୍ଡ ସହିତ ବୁଲାବୁଲି କରେ, ଦୋଳି ଖେଳେ, ପୋଡ଼ ପିଠା ଖାଏ, ତା ଘରକୁ ଯାଏ, ସେ ବି ମୋ ଘରକୁ ଆସେ। ତ ବହୁତ ସାରା ମସ୍ତି କରୁଥିଲି। ବଟ୍ ଆଜି ପ୍ରଥମ ଥର ପାଇଁ ମୁଁ ରଜକୁ ମିସ୍ କରିଦେଲି। ରଜ ମୁଁ ସେଲିବ୍ରେଟ୍ କରିପାରିଲିନି। ଆଜି ମୋ ଦିନଟା ଏଇଆ ହିଁ ଗଲା। ସକାଳୁ ଉଠିଲି, ଗାଧେଇଲି, ଗାଧେଇ ସାରିଲା ପରେ ନୂଆ ଡ୍ରେସ୍ ପିନ୍ଧିଦେଲି। ପିନ୍ଧିକି ସଡ଼ନଲି ଓହ୍ଲେଇ ମାନେ ଚେଞ୍ଜ ବି କରିଦେଲି। ଯେହେତୁ ମୋର ସୁଟିଂ ଥିଲା, ତ ମୋତେ ସୁଟିଂ ପାଇଁ ରେଡ଼ି ହେବାର ଥିଲା। ତ ମୁଁ ଯେହେତୁ ଗୋଟେ ରଜ ପାଇଁକି ଗୋଟେ ଲଙ୍ଗ୍ର ଗାଉନ୍ କରିଛି, ତାକୁ ତ ମୁଁ ସୁଟିଂକୁ ପିନ୍ଧିକି ଆସିପାରିବିନି। ବାସ୍ ମୁଁ ନର୍ମାଲି ଏମିତି ପିନ୍ଧିଦେଲି କି ରଜରେ ମୁଁ ନୂଆ ଡ୍ରେସ୍ ପିନ୍ଧିଲି ଯାହା ବି। ଦେନ୍ ଆଫ୍ଟର ମୁଁ ସୁଟିଂ ପାଇଁ ରେଡ଼ି ହେଇଗଲି, ନର୍ମାଲ୍ କଷ୍ଟ୍ୟୁମ୍ ପିନ୍ଧିକି ସୁଟିଂକୁ ଆସିଗଲି। ଆଣ୍ଡ ଏବେ ମୁଁ ମେକଅପ୍ ସେକଅପ୍ ହେଇକି ରେଡ଼ି ବି ହେଇକି ଅଛି। ତ ସୁଟିଂ ଆଉ ଟିକେ ପରେ ମୋର ଷ୍ଟାର୍ଟ ହେଇଯିବ। ବେସିକାଲି ମୋର ତ ସୁଟିଂରେ ଏବେ ମେକଅପ୍ ବହୁତ ହି ଲାଇଟ୍ ରହୁଛି, ନର୍ମାଲ୍ ମେକଅପ୍। ଆଣ୍ଡ ମୁଁ ୟାରି ଉପରେ ହିଁ ଆପ୍ରନ୍ ପିନ୍ଧିକି ବାସ୍ ମୋର ସଟ୍ ଷ୍ଟାର୍ଟ କରିବି। ମୁଁ ଭାବିଲି କି ତା ଭିତରେ ମୁଁ ଆପଣ ସମସ୍ତଙ୍କୁ ରଜର ୱିଶ୍ ଜଣେଇ ଦିଏ, because ଆଜି ଯେହେତୁ ପହିଲି ରଜ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ କାହାକୁ ବି ୱିଶ୍ ଜଣେଇନି। ଠିକ୍ ଅଛି, ବାସ୍ ମୁଁ ମୋର କଥା ଯାହା ବି ଆପଣମାନଙ୍କ ସହ ସେୟାର କରିବାର ଥିଲା, ସବୁ ସେୟାର କରିଦେଲି। ଏବେ ସୁଟିଂ ଟାଇମ୍ ହେଇଗଲାଣି। ୟେସ୍, ଅଲରେଡ଼ି 11:35 ହେଇଗଲାଣି ଆଣ୍ଡ ମୋତେ ଜଲ୍ଦି ଜଲ୍ଦି ଟିକେ ରେଡ଼ି ହେଇକି ସଟ୍ରେ ପହଞ୍ଚିବାର ଅଛି, ନହେଲେ ସାର୍ଙ୍କର ଗାଳି ଆସିଯିବ ମୋ ଉପରେ। ଠିକ୍ ଅଛି, ତ ମୁଁ ଯିବା ପୂର୍ବରୁ ଲାଷ୍ଟ ଥର କହିକି ଯାଉଛି, ସମସ୍ତେ ଆଜି ରଜକୁ କେହି ବି ମିସ୍ କରନ୍ତୁନି, ରଜ ଧୁମଧାମରେ ସେଲିବ୍ରେଟ୍ କରନ୍ତୁ ଆଣ୍ଡ ସେଫଲି। ଖରା ବି ବହୁତ ଜୋରସେ ହେଉଛି, ବାହାରେ ବୁଲାବୁଲି କରନ୍ତୁନି ଆଣ୍ଡ ରଜ ସ୍ପେଶାଲ୍ ପାନ, ପୋଡ଼ ପିଠା ଖାଇବାକୁ ଜମାରୁ ବି ଭୁଲିବେନି ଆଣ୍ଡ ଦୋଳି ଖେଳିକି ରଜକୁ ପୁରା ଏନ୍ଜୟ କରନ୍ତୁ। ମୋ ତରଫରୁ ଆପଣ ସମସ୍ତଙ୍କୁ ୱାନ୍ସ ଏଗେନ୍ ହାପି ରଜ, ହାପି ପହିଲି ରଜ। Thank you so much, love you all.